ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଆମେ ମନ୍ଦିର ଆସି ପହଞ୍ଚିଛୁ। ଆଜି ହେଉଛି ସରୋଜର ଜନ୍ମଦିନ, ତେଣୁକରି ସରୋଜ ସହିତ ମୁଁ ଆସିଛି ମନ୍ଦିର। ଚାଲନ୍ତୁ ଏଥର ଠାକୁରଙ୍କୁ ଦର୍ଶନ କରିବା। ମୋ ଗାଁର ତାରିଣୀ ଠାକୁର, ତାପରେ ଅଛନ୍ତି ଆମର ହନୁମାନ। ଦେଖନ୍ତୁ ତାରିଣୀ ଠାକୁର। ଜୟ ମା ତାରିଣୀ। ସକାଳୁ ସକାଳୁ ଦର୍ଶନ ହେଇଗଲା ଆଜି ଆମର ଠାକୁରଙ୍କ ମନ୍ଦିର। ଦେଖନ୍ତୁ ହନୁମାନ, ଇଏ ନନ୍ଦୀ ମହାରାଜ। ମାମୁଁ ଆମର ପୂଜା କରୁଛନ୍ତି। ଇଏ ଶିବ ମନ୍ଦିର ଆମର। ମାତା ଆମ ଶିବ ମନ୍ଦିର, ନନ୍ଦୀ ମହାରାଜ। ଇଏ ଘଣ୍ଟି। ସରୋଜ ପ୍ରସ୍ତୁତରେ ଅଛି ଠାକୁରଙ୍କୁ ଦର୍ଶନ କରିବାରେ। ଯିବା। ତ ଜନ୍ମଦିନରେ କ'ଣ ହବାର ଅଛି ଟିକେ କହୁନୁ। ଆଜି ଆମର ଅରୁଆ ଡାଲମା ହେଉଛି ଆଉ ରାତିରେ ମେଳା ହବ। ଇଏ ଲାଜ କରୁଛି କହିବାକୁ। ଲାଜ କରୁଛ? ରହିଲା। ଭୂଷଳରୁ ଆସିଛନ୍ତି ନନା ଆମର ରୋଷେଇ କରିବାକୁ ଆମ ଗାଁରେ। ସରୋଜର ଯେଉଁ ଜନ୍ମଦିନ ପାଳନ ହେବ, ସେଥିରେ ରନ୍ଧାଯିବ ସବୁ। ଦେଖନ୍ତୁ, ଇଏ ପିଲା ସବୁ ଆମର କାଟୁଛନ୍ତି। ଇଏ କାଟିକି ସବୁ ଗୁଣ୍ଡ କଲେଣି ଗାଜରକୁ।
ନାୟାତନ୍ନାତୃଗତିः ଲାଭନ୍ତେ ସଂକୃତନ୍ତେ ସୁହୃଦୟତୁମିନ୍ଦିବରଶ୍ୟାମ ଦୁର୍ଗାବାଦଭ୍ୟଂ ନୃସିଂହାଭ୍ୟଂ ନମୋ ନମଃ।
ସମୟ।
ମିକ୍ସଚର ପାଇଁ ରେଡ଼ି ହେଇଗଲାଣି। କ'ଣ ଘଣ୍ଟା ଅଛି ତୋ ପାଇଁ? କାଲି 60 ଦେଇକି।
ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, କରୋନା ହେଲା, ଆମେ ପ୍ରଭୁ ଦର୍ଶନ କରିପାରିଲେ ନା।
ଯିବେ। ହଁ, ଦର୍ଶନ କରିବା,
ଭଗବାନ କେତେ ବ୍ୟାକୁଳ, ଭକ୍ତକୁ ଭକ୍ତ ଭଗବାନ କେତେ ବ୍ୟାକୁଳତା।
ଦର୍ଶନ ଦେବା।
ପୂର୍ବ ଦ୍ୱାରେ ପହଞ୍ଚିଲେ ଦେଖିବେ ଦିଟା ସିଂହ ମୁହଁ ହେଇଛି ବାହାରକୁ, ଉତ୍ତର ତା ବଳିଷ୍ଠ ବଳିବଟ ହାତୀ, ଉତ୍ତର ଦ୍ୱାର ଦେଖିବେ ଦିଟା ହାତୀ ମୁହଁ ହେଇଛି ବାହାରକୁ, ପଶ୍ଚିମ ଦ୍ୱାର ଏକା ବନ୍ଧା ଶାର୍ଦ୍ଦୁଳ ଗୋଟେ ବାଘ ଦେଖିବେ, ପଶ୍ଚିମ ଦ୍ୱାରେ ଗୋଟେ ବାଘ ଦିଟା ବନ୍ଧା ହେଇଛି ବାହାରକୁ, ଦକ୍ଷିଣରେ କଳା ଧଳା ଘଟକୁ, ଦକ୍ଷିଣ ଦ୍ୱାରରେ ଆପଣ ପହଞ୍ଚିଲେ ଦେଖିବେ ବାହାରକୁ ମୁହଁ, ଗୋଟା କଳା ଘୋଡ଼ା, ଗୋଟା ଧଳା ଘୋଡ଼ା।
ହଁ, ବାହାରକୁ ଚରି ହାତୀ ଅଛି ବାହାରକୁ, ଶାଦୁଳ ବାଘ ବାହାରକୁ ମୁହଁ ଗୋଟକ। ହଁ, କଳା ଘୋଡ଼ା କଣ?
ମତେ କହିପାରିବୁ ଜଗତ ଭିତରେ ଯେତେ ଦେବାଦେବୀ ଅଛନ୍ତି ସବୁ ଦେବାଦେବୀଙ୍କର ବାହାର ମାନେ ମନ୍ଦିର ବାହାରକୁ ମୁହଁ କରିକି ବସନ୍ତି।
ହଁ, ଠିକ। ହଁ ହଁ, ନାଇଁ, ଠିକ।
ବୋଲୁ ତାରିଣୀ ମନ୍ଦିରକୁ ଯାଉନୁ, ମୁହଁ ମଙ୍ଗଳା, ବିମଳା, ଭଟ୍ଟାରିକା, ଦୁର୍ଗା।
ହଁ, ତାରି ଘୋଡ଼ା ବାହାରକୁ, ମଙ୍ଗଳାଙ୍କର ବାହାନ ବାଘ, ତାଙ୍କର ଅଛନ୍ତି ଘୋଡ଼ା, ଭଟ୍ଟାରିଙ୍କର ମା ସିଂହ, ଦୁର୍ଗାଙ୍କର ମା ସିଂହ ବାହାରକୁ।
ବାହାରକୁ
ପଢିଛି, ପଢିଛି, ସବୁ ବାହାରକୁ ମୁହଁ।
କୋଉ ମନ୍ଦିରରେ କୋଉ ଦେବତାର ବାହନ ମନ୍ଦିର ଭିତରକୁ ମୁହଁ କରି ବଇଛି କିରେ?
ତଳକୁ ବସ, ସବୁ ତଳକୁ ମୁହଁ କରି ବସ।
ସେ କଣ ପଶୁ?
ନାଇଁ, ଆମେ ସବୁ ତଳକୁ ମୁହଁ କରି ବସ। ଆମେ ତ 14 ଟଙ୍କା ଲୋକ, 25 ଟଙ୍କା କଥା କହିବୁ। ଆପଣ କହୁନାହାନ୍ତି, ଆପଣ ଯଦି କହିବାରେ ଚାପର ପଡେ
କୋଉ ମନ୍ଦିର ଜାଣିଛୁ? ସେ ମନ୍ଦିର ନାମ ହଉଛି ଶିବ ମନ୍ଦିର।
ଦେଖିକି କପିଳାସ ଦେଖିଲେ କହିଛନ୍ତି ଭିତରୁ ମୁହଁ କରିକି।
କାହାକୁ? ହଁ, ବସିଲା କଣ ପାଇଁ ସବୁ ମନ୍ଦିରରେ ବାହାନ ମାନେ ମନ୍ଦିର ବାହାରକୁ କାହିଁକି କରୁଛୁ ନାହିଁ?
ଆଜ୍ଞା,
ପାଲା ଭିତରେ ଜିଜ୍ଞାସା ନାହିଁ, ଆମେ ବୁଝିବା କଣ, ଜାଣିବା କଣ?
ଆଉ କଣ ଜାଣିବା, କଣ ଶିଖିବା?
ଆଉ କଣ ସେଇ ଆଇବା କାହାଣୀ ରାଜାରାଣୀ ଗପ ନାଇଁ, ସେ ଗପରେ ହବ।
ଆଉ ଅଛି ନୀଳେନ୍ଦ୍ରୀ ନାମେ ସାନ ବହି ତହ ବହିର ପ୍ରିୟ ତାର ଯେଉଁ
ଏଟା ଭାତ ମାସ ମୋର ଖୁଦୁରୁକୁଣି ପାଇ ପଡିନି, ଭଲ ଭଲ ହନା
ଏଟା ଖୁଦୁରୁକୁଣି, ଏଟା ଖୁଦୁରୁକୁଣି, ଏଟା ଖୁଦୁରୁକୁଣି।
ଦେବ ଦେବ ମହାଦେବଙ୍କର ବାହନ ମନ୍ଦିର ଭିତରକୁ ମୁହଁ କରି ବସିଛି, ସେ କଣ ପାଇଁ ସେ ବୃଷଭ?
ହଁ, କାହିଁକି ଫେରିବା
ପଛକୁ ଟିକେ ଫେରିବା। ରାମଚରିତ ମାନସ ସନ୍ଥ ଶିରୋମଣି ମହାରାଜା ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହିଲେ, ସୁନ୍ଦର ଭାବରେ କର୍ମ କଲେ।
କହିଲେ ଆଜ୍ଞା ଠିକ।
କହିଲେ ଅବତାର ଅବତାରୀ ସବୁ ତୁମେ ରାମ ରାମେତି ହେଲେ ବୋଲ ରାମ। ବିଜ୍ଞାନୀ ମାନେ ସେଦିନ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବନକୁ ଗଲାବେଳେ ପ୍ରେମମୟୀ ପତ୍ନୀ ମା ସୀତାଙ୍କୁ ସାନ ଭାଇ ଲକ୍ଷ୍ମଣକୁ ସାଙ୍ଗରେ ଧରି ପଞ୍ଚବଟୀ ବନରେ ବୁଲୁଥିଲା ବେଳେ ରାବଣ ନେଇଗଲା। ରୋଷକତ୍ର ହେଲେ ମା ସୀତାକୁ ବନ୍ଦୀ ନେଇଗଲା। ପୁତ୍ର କୁଡ଼ିଆକୁ ଲକ୍ଷ୍ମଣକୁ ଧରି ପ୍ରଭୁତରେ ପ୍ରବେଶିଲେ।